କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମାନେଶ୍ୱର ମାନ୍ଧାତା ବାବା ଶିବ ମନ୍ଦିର ଦର୍ଶନ କରିଛନ୍ତି। ଧର୍ମେନ୍ଦ୍ର ପ୍ରଧାନ ରାମ ମନ୍ଦିର ଏବଂ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରିଛନ୍ତି। ଧର୍ମେନ୍ଦ୍ର ଗତକାଲି ସମଲେଶ୍ୱରୀ ମନ୍ଦିରକୁ ଯାଇ ଦର୍ଶନ କରିଥିଲେ। ନିର୍ବାଚନ ଜିତିବା ପରେ ଧର୍ମେନ୍ଦ୍ର ପ୍ରଧାନ ପ୍ରଥମ ଥର ସମ୍ବଲପୁର ଗସ୍ତରେ ଆସିଛନ୍ତି। ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଗତକାଲି ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ଆଜି ମାନେଶ୍ୱରୀ ମାନ୍ଧାତା ବାବା ଶିବ ମନ୍ଦିରର ଦର୍ଶନ କରିଛନ୍ତି। ରାମ ମନ୍ଦିର ଏବଂ ହନୁମାନ ମନ୍ଦିରର ମଧ୍ୟ ଦର୍ଶନ କରିଛନ୍ତି ଧର୍ମେନ୍ଦ୍ର।
ମୁଁ ନିର୍ବାଚନ ବେଳେ ବହୁତ ମନ୍ଦିରକୁ ଯାଇଥିଲି ଆଶୀର୍ବାଦ ପାଇ ନେବା ପାଇଁ। ମୋତେ ସବୁ ଦେବା ଦେବୀ ଆସ୍ଥାର କେନ୍ଦ୍ରମାନେ ଓ ଲୋକମାନଙ୍କର ଆଶୀର୍ବାଦ ମିଳିଛି। ତେଣୁ ମୁଁ ଆଜିର ପ୍ରଥମ ଯେତେବେଳେ ସମ୍ବଲପୁରକୁ ଆସିଛି, ମୋତେ ଉଚିତ ଲାଗିଲା ଯେ ମୁଁ ଥରେ ସମସ୍ତଙ୍କ ପାଖରେ ଯାଇକି ମୁଁ ସମର୍ପଣ କରେ। ପୁଣି ଧୀରେ ଧୀରେ ସବୁ ମନ୍ଦିରକୁ ବି ଯିବି, କାରଣ ଏଇଟା କେବଳ ଆସ୍ଥାର କେନ୍ଦ୍ର ନୁହେଁ, ଏଇଟା ଆମର ସଭ୍ୟତା, ସଂସ୍କୃତି, ପରିଚୟ ଆଉ ସଭ୍ୟତାର ଗୋଟିଏ ଗୋଟିଏ ବଡ଼ ବଡ଼ ପ୍ରୟୋଗଶାଳା। ଏଠିକି ଗଲେ ସମାଜକୁ ପାଖରୁ ଦେଖିବା ପାଇଁ ଅବସର ମିଳୁଛି, ସମାଜର ଭାବାବେଗକୁ ବୁଝିବା ପାଇଁ ବି ଅବସର ମିଳୁଛି। ଏଠିକାର ସାମାଜିକ ଜୀବନ, ଅର୍ଥନୀତି, ଲୋକଚରିତ୍ରକୁ ଆହୁରି ପାଖରୁ ଦେଖିବାର ଏକ ଅପୂର୍ବ ସୁଯୋଗ ବି ମିଳୁଛି। ମୁଁ ଆଜି ସେଇ ପାଇଁ ବିଭିନ୍ନ ଦେବାଦେବୀ ମନ୍ଦିର ଦର୍ଶନ କରୁଛି। ଏଇଟା ମୋର ସୌଭାଗ୍ୟ।
ସୂଚନା ଦେବା ପାଇଁ ତ୍ରିବିକ୍ରମ ପ୍ରଧାନ ଆମ ପ୍ରତିନିଧି ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁର ଗସ୍ତରେ ଯାଇଛନ୍ତି, କ'ଣ ଗସ୍ତ ସୂଚୀ ରହିଛି?
ଦେଖନ୍ତୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ସାଂସଦ ଭାବେ ନିର୍ବାଚନ ଲଢ଼ି ଜିତିବା ପରେ ପ୍ରଥମ ସମ୍ବଲପୁର ଗସ୍ତ ଏବଂ ସମ୍ବଲପୁର ଆସିବା ପରେ ପ୍ରଥମେ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଛନ୍ତି ଏବଂ ମାଙ୍କ ମନ୍ଦିରରେ ଥିବା ଅନ୍ୟ ଦେବାଦେବୀଙ୍କ ଠାରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି। ଏହାପରେ ଆଜି ବିଭିନ୍ନ ମନ୍ଦିର ସେ ବୁଲୁଛନ୍ତି। ପ୍ରଥମେ ସେ ମାନେଶ୍ୱରର ପ୍ରସିଦ୍ଧ ଶୈବପୀଠ ମାନ୍ଧାତା ବାବାଙ୍କ ମନ୍ଦିର ଯାଇ ପୂଜାର୍ଚ୍ଚନା କରିଥିଲେ ଏବଂ ଏହାପରେ ସେ ପହଞ୍ଚିଥିଲେ ବ୍ରୁକ୍ସିଲରେ ଥିବା ହନୁମାନ ମନ୍ଦିର ଏବଂ ରାମଙ୍କ ମନ୍ଦିର। ରାମ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିବା ପରେ, ଦର୍ଶନ କରିବା ପରେ ଏବେ ବମ୍ବରାଡ଼ ବାଲୁଙ୍କେଶ୍ୱର ବାବା ନନ୍ଦପଡ଼ାର ମନ୍ଦିର ଏବଂ ଏଥିସହିତ ଲୋକନାଥ ବାବାଙ୍କ ମନ୍ଦିର ଏବଂ ବ୍ରହ୍ମପୁରା ମନ୍ଦିର ତଥା ରଣେଶ୍ୱର ରାମଚଣ୍ଡୀଙ୍କ ମନ୍ଦିର, ଖାଟୁଶ୍ୟାମଙ୍କ ମନ୍ଦିର ଆଦି ବୁଲିବାର ମଧ୍ୟ ଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ସେ ତାଙ୍କର ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ସମ୍ବଲପୁର ବାସୀ ତାଙ୍କୁ ଯେଉଁ ହିସାବରେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ମା ସମଲେଶ୍ୱରୀଙ୍କ କୃପାରୁ ସେ ଯେହେତୁ ବିଜୟ ଲାଭ କରିଛନ୍ତି ଏବଂ ଏଥିସହିତ ରାଜ୍ୟରେ ମଧ୍ୟ ଜନତା ଦଳକୁ ହରାଇ ଯେତେବେଳେ ଭାରତ ଜନତା ପାର୍ଟି ସରକାର ଗଢ଼ିଛି, ତେଣୁକରି ସେ ଏ ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି ଏବଂ ଏହି ଅଞ୍ଚଳର ବିକାଶ ପାଇଁ ସେ ସମସ୍ତ ପ୍ରକାର କାର୍ଯ୍ୟ କରିବେ ଏବଂ ମୁଖ୍ୟତଃ ଶିକ୍ଷା ଭିତ୍ତିକ ଏକ ପ୍ରମୁଖ ନଗରୀରେ ଯେମିତି ସମ୍ବଲପୁର ପରିଗଣିତ ହେବ, ସେଥିପାଇଁ କାର୍ଯ୍ୟ କରାଯିବ ବୋଲି ସେ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି। ଏବଂ ଏଥିସହିତ ମଧ୍ୟ କହିଛନ୍ତି, ଯାହା ଯାହା ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମିଳିତ ଭାବେ ଯେହେତୁ ଡବଲ ଇଞ୍ଜିନ ସରକାର ଅଛି, ନିଶ୍ଚିତ ଭାବରେ ବିକାଶ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯିବ ଏବଂ ସମ୍ବଲପୁର ବାସୀଙ୍କର ଯାହା ଆଶା ରହିଛି ଏବଂ ତାଙ୍କ ପ୍ରତି ଯାହା ବିଶ୍ୱାସ ରହିଛି, ସେ ବିଶ୍ୱାସକୁ ସେ ଅତୁଟ ରଖିବେ ବୋଲି ଯାହା ଆଜି ପ୍ରତିକ୍ରିୟାରେ କହିଛନ୍ତି। ଏବଂ ଏଥିସହିତ ଆଜି ଏକ ସାମ୍ବାଦିକ ସମ୍ମିଳନୀ ମଧ୍ୟ ରହିଛି ଏମସିଏଲରେ, ସହିତ ଆଲୋଚନା କରିବେ ଏବଂ ବିଭିନ୍ନ ବିଷୟରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଧର୍ମେନ୍ଦ୍ର ପ୍ରଧାନ ଗତକାଲି ସମ୍ବଲପୁର ପହଞ୍ଚିବା ପରେ ପ୍ରଥମେ ସମଲେଶ୍ୱରୀ ମନ୍ଦିର ଯାଇ ଦର୍ଶନ କରିଥିଲେ ଏବଂ ଏହାପରେ ଆଜି ବିଭିନ୍ନ ମନ୍ଦିରକୁ ଯାଇ ଦର୍ଶନ କରୁଛନ୍ତି ଏବଂ ଠାକୁରଙ୍କ ଠାରେ ପୂଜାର୍ଚ୍ଚନା କରୁଛନ୍ତି।
ବିଲକୁଲ, ଗତକାଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମା ସମଲେଶ୍ୱରୀଙ୍କ ଦର୍ଶନ କରିଥିଲେ। ଆଜି ମଧ୍ୟ ବିଭିନ୍ନ ମନ୍ଦିର ପରିଦର୍ଶନ କରୁଛନ୍ତି, ଆଶୀର୍ବାଦ ନେଉଛନ୍ତି ଏବଂ ନିର୍ବାଚନ ଜିତିବା ପରେ ଇଏ ହେଉଛି ପ୍ରଥମ ଗସ୍ତ, ସମ୍ବଲପୁର ପ୍ରଥମ ଥର ପାଇଁ ଗସ୍ତ କରିଛନ୍ତି ଏବଂ ବିଭିନ୍ନ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରୁଛନ୍ତି ଏବଂ ଯାହା ପ୍ରତିକ୍ରିୟା ଦେଇଛନ୍ତି ଯେ ଲୋକମାନଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେବେ, ଲୋକମାନଙ୍କର ଯେଉଁ ଅସୁବିଧା ରହୁଛି ତାକୁ ମଧ୍ୟ ସମୀକ୍ଷା କରିବେ ଏବଂ ପରବର୍ତ୍ତୀ ସମୟରେ ଲୋକଙ୍କ ସୁବିଧା କିଭଳି ଲାଘବ ହୋଇପାରିବ, ଅସୁବିଧା କିଭଳି ଲାଘବ ହୋଇପାରିବ, ସେ ନେଇ ମଧ୍ୟ ତମାମ ପ୍ରଚେଷ୍ଟା କରାଯିବ। ଧନ୍ୟବାଦ ତ୍ରିବିକ୍ରମ।